ନିଟ୍ ପେପର ଲିକ୍ ମାମଲାକୁ ନେଇ ସାରା ଦେଶରେ ହୋଇଥିବା ଛାତ୍ର ଆନ୍ଦୋଳନ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସମାଜସେବୀ ଅନ୍ନା ହଜାରେଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ କୌଣସି ବି ଆନ୍ଦୋଳନ କିମ୍ବା ଜନସମସ୍ୟାର ସମାଧାନ ହିଂସା ଦ୍ୱାରା ନୁହେଁ, ବରଂ ଆଲୋଚନା ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ବାହାରିଥାଏ। ଅନ୍ନା ହଜାରେ ନିଜ ଆନ୍ଦୋଳନଗୁଡ଼ିକର ଉଦାହରଣ ଦେଇ କହିଛନ୍ତି ଯେ ଗଣତନ୍ତ୍ରରେ କଥାବାର୍ତ୍ତା ହିଁ ସବୁଠାରୁ ପ୍ରଭାବଶାଳୀ ରାସ୍ତା। ଅନ୍ନା ହଜାରେ କହିଛନ୍ତି ଯେ ହିଂସା କୌଣସି ବି ସମସ୍ୟାର ସମାଧାନ ନୁହେଁ। ସେ କହିଛନ୍ତି ଯେ ଜନସାଧାରଣଙ୍କ ପ୍ରଶ୍ନ ସବୁବେଳେ ଆଲୋଚନା, ସମ୍ବାଦ ଏବଂ ଗଣତାନ୍ତ୍ରିକ ଉପାୟରେ ହିଁ ସମାଧାନ ହେବା ଉଚିତ। କୌଣସି ବି ଆନ୍ଦୋଳନରେ ହିଂସାର ରାସ୍ତା ଆପଣାଇବା ଗ୍ରହଣଯୋଗ୍ୟ ନୁହେଁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ବିରୋଧକୁ ପ୍ରାଥମିକତା ଦିଆଯିବା ଉଚିତ। ଅନ୍ନା ହଜାରେ କହିଛନ୍ତି ଯେ ସେ ନିଜ ଜୀବନରେ ଜନହିତ ପାଇଁ 22 ଥର ଅନଶନ କରିଛନ୍ତି, କିନ୍ତୁ କେବେ ବି ହିଂସାର ସାହାରା ନେଇନାହାନ୍ତି। ସେ ଜଣାଇଛନ୍ତି ଯେ ତାଙ୍କର ଅହିଂସକ ଏବଂ ଅନୁଶାସିତ ଆନ୍ଦୋଳନର ଚାପରେ ଦେଶର 10ଟି ବଡ଼ ଆଇନ ତିଆରି ହୋଇଛି। ତାଙ୍କ କହିବା କଥା ହେଲା, ଯଦି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ଉପାୟରେ କରାଯାଏ, ତେବେ ସରକାରଙ୍କ ଉପରେ ପ୍ରଭାବ ପଡ଼ିଥାଏ ଏବଂ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଅନ୍ନା ହଜାରେ ସରକାର ଏବଂ ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ କ୍ଷମତାରେ ଥିବା ଲୋକମାନେ ସବୁଠାରୁ ପୂର୍ବରୁ ଜନସାଧାରଣଙ୍କ ପ୍ରକୃତ ଦାବିକୁ ବୁଝିବା ଉଚିତ। ସେ କହିଛନ୍ତି ଯେ ଯଦି ଜନସାଧାରଣଙ୍କ ହିତ ଏବଂ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଦୁଇ ପାଦ ଆଗକୁ ବଢ଼ିବାକୁ ପଡ଼େ, ତେବେ ସେଥିରେ କୌଣସି ପ୍ରକାର ସଂକୋଚ ହେବା ଉଚିତ ନୁହେଁ। ସରକାରଙ୍କ ଲକ୍ଷ୍ୟ ସବୁବେଳେ ଜନହିତ ହେବା ଦରକାର। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଉପରେ ପ୍ରତିକ୍ରିୟା ଦେଇ ଅନ୍ନା ହଜାରେ କହିଛନ୍ତି ଯେ ଇସ୍ତଫା ପରେ କିଏ ଜିତିଲା ଏବଂ କିଏ ହାରିଲା, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ବୋଲି ତାଙ୍କୁ ଲାଗୁନାହିଁ। ସେ କହିଛନ୍ତି ଯେ ସବୁଠାରୁ ଜରୁରୀ କଥା ହେଉଛି ସମାଜର ଭଲ ପାଇଁ ଯାହା ସମ୍ଭବ ତାହା ନିରନ୍ତର କରାଯାଉଥାଉ। ଅନ୍ନା ହଜାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ବି ବ୍ୟକ୍ତି କିମ୍ବା ସଂଗଠନ ପାଇଁ ହିଂସାତ୍ମକ ରାସ୍ତା ଆପଣାଇବା ଉଚିତ ନୁହେଁ। ସେ ପୁନର୍ବାର କହିଛନ୍ତି ଯେ କୌଣସି ବି ପରିସ୍ଥିତିରେ ହିଂସାର ସାହାରା ନିଆଯିବା ଉଚିତ ନୁହେଁ। Bureau report, Dinalipi live.